ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଦେଖିପାରୁଥିବେ ମୋ ହାତରେ ପଣା ଅଛି। ଏ ପଣାଟା କ'ଣ ପାଇଁ ଅଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୁଁ ଆସିଛି ଗୋଟେ ସାଇ ମନ୍ଦିରର ପ୍ରତିଷ୍ଠା ଦିବସରେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କଳସ ଯାତ୍ରାର ଭିଡ଼ିଓ ଦେଖେଇବି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ କମେଣ୍ଟରେ ଓମ୍ ସାଇନାଥ ନିହାତି ଭାବରେ ଲେଖିବେ। ମୁଁ ବର୍ତ୍ତମାନ ଦେଖିପାରୁଥିବେ ପଣା ପିଉଛି, ପୁରା ପିଓର ପଣା ମିଳିଛି। ଭିଡ଼ିଓରେ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ମୃତି ଲଭ୍ ବ୍ଲଗ୍ସ। ଆଜି ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀ ସ୍ଥିତ ଶ୍ରୀ ଶିରିଡି ସାଇନାଥ ମହାରାଜଙ୍କ 12ତମ ବାର୍ଷିକ ଉତ୍ସବରେ। ଏହି ପବିତ୍ର ଅବସରରେ ଆଜି ସକାଳୁ ଆୟୋଜିତ ହୋଇଥିଲା ଭବ୍ୟ କଳସ ଯାତ୍ରା। ଶତାଧିକ ଶ୍ରଦ୍ଧାଳୁ ଓ କଳସଧାରୀମାନେ ଭକ୍ତି ଓ ଉତ୍ସାହର ସହିତ ଜିଜିପି କଲୋନୀ ସ୍ଥିତ ସାଇ ମନ୍ଦିରରୁ ଯାତ୍ରା ଆରମ୍ଭ କରିଥିଲେ। ଭଜନ, କୀର୍ତ୍ତନ ଓ ସାଇନାଥଙ୍କ ଜୟଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା ଏବଂ କଳସଧାରୀମାନେ ଏହି ଶୋଭାଯାତ୍ରାରେ ଯାଇ ପହଞ୍ଚିଥିଲେ ପବିତ୍ର ଅନନ୍ତ ବାସୁଦେବ ପୁଷ୍କରିଣୀ ନିକଟରେ।
ଏଇ ବାଗେଇ ଟିକେ ଯାଅ, ଦେଖିକି ଗୋଡ଼ ଚିପି। ମାଛ ପଳେଇ ଆଇଲା ତାଙ୍କ ପାଖକୁ।
ତାପରେ ସେଠାରେ ବିଧିବିଧାନ ଅନୁସାରେ କଳସ ପୂଜା ସମ୍ପନ୍ନ ହୋଇଥିଲା। ପୂଜା ପରେ ପବିତ୍ର ଜଳ କଳସରେ ଭର୍ତ୍ତି କରାଯାଇଥିଲା ଏବଂ ସମସ୍ତ କଳସଧାରୀମାନେ ପୁଣି ଥରେ ଭକ୍ତିର ସହିତ ମନ୍ଦିର ଅଭିମୁଖେ ଫେରିଥିଲେ।
ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା ଯୁକ୍ତ ପାଣ୍ଡବ ତବ ଶିଷ୍ୟ ଧାମତା। ହେ ଆଚାର୍ଯ୍ୟ, ଆପଣଙ୍କ
ହରି ବୋଲ, ଆରେ ହୁଳହୁଳି ପକ। ଆରେ ହୁଳ।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ମନ୍ଦିର ପହଞ୍ଚିବା ପରେ ସମସ୍ତ କଳସଧାରୀ ଓ ଭକ୍ତମାନଙ୍କ ପାଇଁ ଦହି ପଣା ଓ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ଭକ୍ତମାନେ ବହୁତ ଆନନ୍ଦ ଓ ଶ୍ରଦ୍ଧାର ସହିତ ଅଂଶଗ୍ରହଣ କରିଥିଲେ। ଏହାପରେ ଆମେ ମନ୍ଦିରର କିଛି କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସେମାନଙ୍କଠାରୁ ମନ୍ଦିରର ଇତିହାସ, ବାର୍ଷିକ ଉତ୍ସବର ମହତ୍ତ୍ୱ ଓ ଆଗାମୀ ପୂଜା କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପାଇଥିଲୁ। ତେବେ ଆସନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଶୁଣିବା ମନ୍ଦିରର ଏହି ପବିତ୍ର ଉତ୍ସବ ସମ୍ପର୍କରେ କଣ କହୁଛନ୍ତି।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ପ୍ରତାପ ଭାଇ। ବର୍ତ୍ତମାନ ଏଠାରେ ଯୋଉ କଳସ ଯାତ୍ରା ହେଇଥିଲା, କଣ କଣ ହେଇଥିଲା, ଭାଇଙ୍କଠୁ ପଚାରିବା।
ପ୍ରତାପ କୁମାର ରାଉତରାୟ, ଆମର ପରିଚାଳନା କମିଟିର ସେକ୍ରେଟାରୀ ସାଇବାବାଙ୍କର। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ଆଜି ପ୍ରଭୁ ସାଇବାବାଙ୍କର ଆଜି ଦ୍ୱାଦଶ ବାର୍ଷିକ ଉତ୍ସବର ଆଜି ଆମର ଶହ ଶହ କଳସ ଯାତ୍ରାରେ ଆଜି ଏଇଠୁ ବାହାରିକି ବାବାଙ୍କ ଇଏରୁ ଆଶୀର୍ବାଦ ନେଇକି କଳସ ଯାତ୍ରା କରାହେଇଥିଲା। କଳସ ଯାତ୍ରାରେ ଆଜି ସମସ୍ତେ ଏକାଠି ହେଇକି, ଏକତ୍ରିତ ହେଇକି ଆମର କଳସ ଯାତ୍ରାରେ ଆମେ ସାମିଲ ହେଇଛୁ ଏବଂ ସାଇବାବା ନିକଟରେ କଳସ ଯାତ୍ରା ପହଞ୍ଚିକି ଆମର ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି, ଆମର ସଭାପତି ଅଛନ୍ତି, ଆମର ସମସ୍ତ କର୍ମକର୍ତ୍ତାକୁ ନେଇକି ଆଜି ହଜାର ହଜାର ଲୋକଙ୍କ ପାଇଁ ଆଜି ପ୍ରସାଦ ସେବନ କରାଯାଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆମର ଭୁବନେଶ୍ୱରରେ ଯେତେକ ସାଇ ମନ୍ଦିର 5ଟା ଜାଗାରୁ ଆସୁଛନ୍ତି, ଆଜି ପାଲିଙ୍କି ଯାତ୍ରା ମେଳନ କରାଯିବ। ସେ ମେଳନରେ ସମସ୍ତେ ସାମିଲ ହେଇକି ପଦଯାତ୍ରାରେ ଏଠି ପହଞ୍ଚିବେ। ପହଞ୍ଚିକି ଆମର ସମସ୍ତଙ୍କ ବ୍ୟବସ୍ଥା କରାଯାଇଛି। ତା ଭିତରେ ସମସ୍ତଙ୍କୁ ପ୍ରସାଦ ସେବନର ସୁବିଧା କରାଯାଇଛି।
ଆପଣଙ୍କର ଏଇଟା କେତେ ବର୍ଷ ହେଲାଣି କରି ଆସିଲେ?
ଆମର ଏଇଟା ହେଉଛି 12 ବର୍ଷ ହେଲେ ଆମର ସାଇବାବାଙ୍କର ସ୍ଥାପନ କରାହେଇକି 12 ବର୍ଷ ପୂର୍ତ୍ତି କରାହେଇକି ତାର ଉପଲକ୍ଷେ ବାର୍ଷିକ ଉତ୍ସବ କରାଯାଉଛି। ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମର ଏଠି ସମାଗମ ହେବ, ବାବାଙ୍କ ଦର୍ଶନ କରିବେ, ଆଶୀର୍ବାଦ ନେବେ।
ଆଜି 12ତମ ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ସାଇ ମନ୍ଦିର ଆମର ଜିଜିବି କଲୋନୀର ସମସ୍ତ କର୍ମକର୍ତ୍ତା, ଭକ୍ତ ସମସ୍ତଙ୍କର ସହଯୋଗରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସନ୍ଧ୍ୟାବେଳେ ଆସିବେ, ବାବାଙ୍କର ପ୍ରସାଦ ସେବନ କରିବେ। ଜୟ ସାଇରାମ।
ଯାଇଛନ୍ତି ପ୍ରକାଶ ଭାଇ, ଚାଲନ୍ତୁ କଥା ହେବା। କଣ କହିବେ, ମନ୍ଦିର ପ୍ରତିଷ୍ଠା ଦିବସ ଆଜି 12 ବର୍ଷରେ ପଦାର୍ପଣ କରିଛି।
ସର୍ବପ୍ରଥମେ ମୋ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପ୍ରତିବର୍ଷ ବାବାଙ୍କର ବାର୍ଷିକ ଉତ୍ସବ ସବୁ ବର୍ଷ ଆମେ କରିଆସୁ। ପ୍ରତିବର୍ଷ ବାବାଙ୍କର ଏମିତି ଆଶୀର୍ବାଦ ଅଛି, ଆମେ ପ୍ରତିବର୍ଷ ଅଧିକା ଅଧିକା କରିକି ଚାଲୁଛୁ। ଯାହାକି ଆମର ମୋ ବଡ଼ ଭାଇମାନେ ଏଠି ଅଛନ୍ତି, ସମସ୍ତେ ଭାଇନା ଅଛନ୍ତି, ସବୁ ଭାଇଙ୍କର ସହଯୋଗ ଅଛି। ଆମେ ସମସ୍ତେ ମିଶିକି ଏକତ୍ର ହେଇକି ସବୁ କିଛି କାମ, ଛୋଟ ବଡ଼ କାମ ମିଶି ମିଳି କରିଚାଲୁ। ଆଉ ମୁଁ ଚାହୁଁଛି ଆଜି ସନ୍ଧ୍ୟା 7ଟା ବେଳେ ଆଉ ପ୍ରସାଦ ସେବନ ଅଛନ୍ତି, ସବୁ ଭାଇ ଭଉଣୀମାନେ ଆସି ପ୍ରସାଦ ସେବନ କରନ୍ତୁ।
ମୁଁ ଯଜ୍ଞାଶିଷ ମହାପାତ୍ର, ଜିଜିପି କଲୋନୀରେ ମୁଁ ରୁହେ। ମୁଁ ଏ ଯେଉଁ ମନ୍ଦିର ଏ ଯେଉଁଠି ଆମର ହେଇଛି, ମନ୍ଦିର କମିଟିର ମୁଁ ଚେୟାରମ୍ୟାନ୍। ଦେଖନ୍ତୁ, ଏଇଟା ଆମର 12 ବର୍ଷ ପୁରୀ, ଏଇଟା 13 ବର୍ଷର ଯାତ୍ରା। ଆଜି ଶିରିଡି ସାଇ ଟ୍ରଷ୍ଟ ତରଫରୁ, ଜିଜିପି କଲୋନୀ ତରଫରୁ ଏଇ ଯେଉଁ ମନ୍ଦିରରେ ଏଇଠି ଆମେ ଯେଉଁ କର୍ମକର୍ତ୍ତା ମାନେ ଅଛୁ, ଆଜି ସମସ୍ତେ ଉତ୍ସାହର ସହ ଏଇଟା 13 ବର୍ଷର ଆଜି ଆମେ ବାର୍ଷିକ ପୂର୍ତ୍ତି ଯେଉଁଟା ପାଳନ କରିବାକୁ ଯାଉଛୁ। ଆଉ ଆଜି ସକାଳୁ କଳସ ଯାତ୍ରା ବର୍ତ୍ତମାନ ସମ୍ପାଦନା ହେଇଛି। କଳସ ଯାତ୍ରାରେ ପାଖାପାଖି 100 ମହିଳାମାନେ ପାଖାପାଖି ଅଞ୍ଚଳର ସମସ୍ତେ ଆସିଥିଲେ। କଳସ ଯାତ୍ରା ପରେ ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବ। ହୋମ କାର୍ଯ୍ୟ ସହିତ ଆମେ ସନ୍ଧ୍ୟାବେଳେ ରଖିଛୁ ପ୍ରସାଦ ସେବନ। ଆମେ ଅନୁମାନ କରୁଛୁ ଏ ବର୍ଷ ପାଖାପାଖି 6000ରୁ 7000, କାହିଁକିନା ଗଲା ବର୍ଷ 6000 ଶ୍ରଦ୍ଧାଳୁ ଆସିଥିଲେ। ଏ ବର୍ଷ ସେଇ 6000ରୁ ଅଧିକ, ଅତି କମ୍ରେ 7000 ଆମେ ବ୍ୟବସ୍ଥା କରିଛୁ। 7000 ଶ୍ରଦ୍ଧାଳୁମାନେ ଆସି ସେମାନେ ସେମାନଙ୍କର ଏଠି ବାବାଙ୍କ ଦର୍ଶନ ଲାଭ କରିବା ସହିତ ପ୍ରସାଦ ସେବନ କରିବେ। ତା ସହିତ ସର୍ବପ୍ରଥମ ଥର ପାଇଁ ଜିଜିବି କଲୋନୀ ଆଉ ଆମ ଶିରିଡି ସାଇ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କର ଆଲୋଚନା କ୍ରମେ ଆମେ ଏ ବର୍ଷ ପାଲିଙ୍କି ଯାତ୍ରା ବିଭିନ୍ନ ଯେଉଁ ସାଇ ମନ୍ଦିର ଅଛି ପାଖାପାଖି ଅଞ୍ଚଳରେ 5ଟି ମନ୍ଦିରରୁ ପାଖାପାଖି ପାଲିଙ୍କି ଯାତ୍ରା ଏଠି ହେବ। ଆଉ ସେ ଯାତ୍ରାଟି ଆମର ରସୁଲଗଡ଼ ଛକରୁ ଆରମ୍ଭ ହେବ, ଆସି ଜିଜିବି କଲୋନୀ ପର୍ଯ୍ୟନ୍ତ ସନ୍ଧ୍ୟାରେ ସେ କାର୍ଯ୍ୟକ୍ରମ ଅଛି। ତା ସହିତ ଆଜି ସନ୍ଧ୍ୟାରେ ମେଲୋଡ଼ିର ବି କାର୍ଯ୍ୟକ୍ରମ ଅଛି। ଏଇସବୁ କାର୍ଯ୍ୟକ୍ରମ ଆଜି ଉତ୍ସାହର ସହ ବାବାଙ୍କର ଆଜି ଦିନଟିକୁ ସମ୍ପାଦନ କରିବା ପାଇଁ ଆମେ ମନ୍ଦିର ତରଫରୁ ନିଷ୍ପତ୍ତି ନେଇଛୁ।
ଜ୍ୟୋତ୍ସ୍ନାରାଣୀ ରାଉତରାୟ, ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର 19।
ଆଜି ସାଇବାବାଙ୍କ ପ୍ରତିଷ୍ଠା ଦିବସରେ କଣ କହିବେ?
ଆଜି ଜିଜିବି କଲୋନୀ ସାଇବାବାଙ୍କର 12ତମ ବାର୍ଷିକ ଉତ୍ସବ। ଆଜି ସକାଳ 7:30ରେ ଆମର କଳସ ଯାତ୍ରା ରହିଥିଲା। କଳସ ଯାତ୍ରାରେ ଆମେ 8ଟାରୁ ଏଠୁ ବାହାରିଲୁ ଏବଂ କଳସ ଯାତ୍ରା ବହୁତ ସୁନ୍ଦର ଭାବରେ କଳସ ଯାତ୍ରା ହେଲା ଏବଂ ତାପରେ ଆମର ପ୍ରସାଦ ସେବନ ରଖାହେଇଛି 1:30 ବେଳକୁ, ଯେଉଁମାନେ କଳସ ଯାତ୍ରା କରିଥିଲେ। ଏବଂ ଆମର ପାଲିଙ୍କି ଯାତ୍ରା 5ଟାରେ ରଖାଯାଇଛି। ସମସ୍ତେ ଆମର ୱାର୍ଡରୁ ସବୁ ଯେଉଁମାନେ କଳସ ଯାତ୍ରା ଯାଇଥିଲେ, ସେମାନେ ମଧ୍ୟ ସାମିଲ ହେବେ ଆମର ପାଲିଙ୍କି ଯାତ୍ରାରେ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସିପ୍ରା ଭୋଗମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ଶୁଭ ସହିତମ କୁର୍ବମସ୍ତୁତେ ମଙ୍ଗଳମ। ଆଜି ସାଇନାଥ ମହାରାଜଙ୍କର 12ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରାତରୁ ଆମର ନିକଟସ୍ଥ ମଠ ପୋଖରୀ ପାଖରୁ ଆଜି ଜଳ ଆନୟନ ହୋଇଛି ଏବଂ ଜଳାଭିଷେକ ସାଇବାବାଙ୍କର ମଧ୍ୟ କରାଯାଉଛି। ତତ୍ସହିତ ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା ଏବଂ ବାବାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯିବ। ମଧ୍ୟାହ୍ନରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ସନ୍ଧ୍ୟା 6ଟା ବେଳେ ଆମର ପୂର୍ଣ୍ଣାହୁତି ରଖାଯାଇଛି। ତତ୍ସହିତ ଆମର ବିଭିନ୍ନ ଅଞ୍ଚଳରୁ 6 ଗୋଟି ପାଲିଙ୍କି ନିମନ୍ତ୍ରଣ ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟା 7ଟା 7:30 ମଧ୍ୟରେ ସେମାନେ ଆସି ପହଞ୍ଚିବେ ଆମର ହାଇସ୍କୁଲ ପଡ଼ିଆ ପାଖରେ। ସେଇଠାରୁ ପ୍ରସେସନ ହୋଇ ବାବାଙ୍କର ମନ୍ଦିର ପର୍ଯ୍ୟନ୍ତ ଆମର ପ୍ରସେସନ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ 7ଟା 7:30 ବେଳେ ଆମର ଅନ୍ନଦାନ ମଧ୍ୟ କରାଯିବ ଏବଂ ଏଠାରେ ହଜାର ହଜାର ଲୋକ ଭକ୍ତମାନଙ୍କର ଅନ୍ନପ୍ରସାଦ ବିତରଣ କରାଯାଇ ବାବାଙ୍କର ଆଶୀର୍ବାଦ ନେଇ ଭକ୍ତମାନେ ମହାସମାରୋହରେ ଯୋଗଦାନ କରି ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।
ଆପଣମାନେ ଯଦି ଏହି କଳସ ଯାତ୍ରାର ସମ୍ପୂର୍ଣ୍ଣ ଦୃଶ୍ୟ, ପୂଜାବିଧି, ଭକ୍ତମାନଙ୍କ ଉତ୍ସାହ ଓ ସମସ୍ତ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍ମୃତି ଲଭ୍ ବ୍ଲଗ୍ସର ଲାଇଭ୍ ପେଜ୍ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସ୍ମୃତି ଲଭ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ସ୍ମୃତି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ସାଇନାଥ, ଓମ୍ ସାଇରାମ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।